ଆସି ପହଞ୍ଚିଛୁ ରତ୍ନଗିରି ପପୁ ଭାଇଙ୍କ ବଗିଚାରେ। ସେ କୋଳି ଚାଷ କରିଛନ୍ତି। ଆଜ୍ଞା।
ବରକୋଳି।
ଭାଇ, ଏଟା କ'ଣ? କୋଳି ନାଁ କ'ଣ?
ଥାଇଲାଣ୍ଡ ବରକୋଳି।
ଥାଇଲାଣ୍ଡ। କେତେ ଜମିରେ ଆପଣ ଚାଷ କରିଛନ୍ତି?
ଏଟା 15 ଗୁଣ୍ଠୁ ଅଛି ଆଉ ଅଧ ଏକର ଜାଗା ଆଉ।
ଅଧ ଏକର ଜାଗା। ଭାଇ, ଏଟା କ'ଣ କେତେ ଦିନ ପରେ ବାହାରୁଛି କୋଳି?
ଏଇଟା ବର୍ଷକୁ ଥରେ ଦୁଇଥର ପ୍ରଡକ୍ସନ୍ ଆସେ, କିନ୍ତୁ ଅଷାଢ଼ ମାସ ପ୍ରଡକ୍ସନ୍ ଆମେ ନେଇପାରୁନା। ଏଇଟା ଜାନୁଆରୀରୁ ଫେବୃଆରୀ ଲାଷ୍ଟ, ଜାନୁଆରୀରୁ ପ୍ରଡକ୍ସନ୍ ଷ୍ଟାର୍ଟ ହଉ, ଫେବୃଆରୀ ଲାଷ୍ଟ ସୁଦ୍ଧା କୋଳିଟା ସରିଯାଏ। ଆଉ ବହୁତ ମିଠା କୋଳି।
କେଉଁଠୁ ଆପଣ ଏ ଚାରା ଆଣିଥିଲେ, ଯେଉଁ ଇଏ ଡାଳ?
ମୁଁ କାଲକାଟାରୁ ଏ ଚାରା ଆଣିଥିଲି, ଗୋଟେ ଟ୍ରାଡ଼ିସନାଲ୍ ନର୍ସରୀରୁ।
ଆ ଦେହରେ କେତେ କ'ଣ କେମିତି ଆପଣ ପ୍ରଫିଟ୍ କରନ୍ତି?
ମୁଁ ଆ ଦେହରୁ ମିନିମମ୍, ମୋର 200 ଗଛ ଅଛି ବାଗାନରେ। ମୁଁ ମିନିମମ୍ ଗୋଟେ ଗଛରୁ ମୁଁ 2000 ଟଙ୍କା, 200 ଗଛରୁ ଆପଣ ହିସାବ କରନ୍ତୁ, ମିନିମମ୍ ଲକ୍ଷେ 40 ଭଳିଆ ମୁଁ ପ୍ରତିବର୍ଷ ନିଏ। ଯାଇତେ କୋଳି ଦିଏ ନା।
ହଁ, ଆପଣ କେତେ ଆଗରୁ ଇଏ କଲେଣି ନା ଆଜି ପ୍ରଥମ ଏଇ ବର୍ଷର?
ମୋର ଆକୁ ଲଗେ 2 ବର୍ଷ ହେଇଗଲା।
2 ବର୍ଷ ହେଲା ଆପଣ ଇଏ କଲେଣି?
ଆଜ୍ଞା।
ଆପଣ ସରକାରୀ ତରଫରୁ କିଛି ଆପଣଙ୍କୁ ସହାୟ ପ୍ରୋତ୍ସାହନ?
ନାଇଁ, ଏଇଟା ମୋର ଓନ୍ ଡାଇରେକ୍ଟ, ମୁଁ ପଇସା ଖର୍ଚ୍ଚ କରି ମୁଁ ବାଗାନ ତିଆରି କରିଛି।
ଏଠି ଆମେ କୋଳି ସହିତ ଦେଖୁଛୁ ଆମ୍ବ ବି ଅଛି।
ଆଜ୍ଞା।
ଆମ୍ବ କେତେ ଆମ୍ବ ଲଗେଇଛନ୍ତି ଆପଣ?
ଆମ୍ବ ଆଜ୍ଞା 100 ଗଛ ଅଛି।
100 ଆମ୍ବ?
ଆମ୍ବ 100 ଗଛ ଅଛି।
କଲେବି ଆମ୍ବ, ଆ ଭିତରେ ଆମ୍ବ ବିଭିନ୍ନ ପ୍ରକାର ଗଛ ଲାଗିଛି।
ଆଜ୍ଞା, ଏଇଟା ହେଉଛି ସ୍ୱର୍ଣ୍ଣରେଖା ଆମ୍ବ।
ଏଇଟା ସ୍ୱର୍ଣ୍ଣରେଖା ଆମ୍ବ।
ସ୍ୱର୍ଣ୍ଣରେଖା ବହୁତ ଟେଷ୍ଟ। ଆଉ ଏ ହେଉଛି ଆଖୁ ରସ। ଏଇ ଗଛଟା ହେଉଛି ଆଖୁ ରସ। ଏମିତି ମୋର 7ଟା ଭେରାଇଟି ଗଛ ଅଛି ଆ ଭିତରେ। ଆଖୁ ରସ, ସ୍ୱର୍ଣ୍ଣରେଖା, ମଲ୍ଲିକା, ଆମ୍ରପଲ୍ଲୀ, ଏମିତି ବହୁତ ପ୍ରକାର ବି ଆମ୍ବ ଅଛି ବାଗାନରେ।